ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସିଆରାମ। ତ ପୁଣି ଆଜି ଗୋଟେ ଆସିଗଲି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆଜିର କଥା କ'ଣ ନା କାଷ୍ଟମର କେୟାର। ତ କାଷ୍ଟମର କେୟାର ମୋ ସାଙ୍ଗ ଇଏ ବସିଛି ମନ ଦୁଃଖରେ। ତ ତାର 25 ପଇସା ଭାଇ କାଟି ନେଇଛି ଭୋଡାଫୋନ୍। କ'ଣ କରିବା, ବହୁତ ଦୁଃଖ ତାର ମନ। ତ ଭୋଡାଫୋନ୍ କାଷ୍ଟମର କେୟାରକୁ ଆମେ ଫୋନ୍ କଲୁ। ବର୍ତ୍ତମାନ ଫୋନ୍ କରିଲୁ, ସେ ଗୋଟେ ମ୍ୟାଡ଼ାମ୍ ଉଠେଇଲେ। ଯଦି ମ୍ୟାଡ଼ାମ୍ ଉଠେଇଲେ, ସେ ମ୍ୟାଡ଼ାମ୍କୁ ଆମେ କହିଲୁ, "ମ୍ୟାଡ଼ାମ୍, ଆମର 25 ପଇସା କାଟି ନେଇଛନ୍ତି, ଜଲ୍ଦି ରିଟର୍ଣ୍ଣ କରନ୍ତୁ।" ମ୍ୟାଡ଼ାମ୍ କହିଲେ, "ହଉ, ଠିକ୍ ଅଛି, ମୁଁ ଚେକିଂ କରିକି କହୁଛି କ'ଣ ହେଇଛି କ'ଣ ନାହିଁ।" ତ ମ୍ୟାଡ଼ାମ୍ ତାଙ୍କର ଚେକିଂ କଲେ। ଚେକିଂରେ ରହିଲେ, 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 ପାଖାପାଖି ହେଇଯିବ 35 ମିନିଟ୍ ଖଣ୍ଡେ। ଆମେ ବି ସେମିତି ଅଛେ, 25 ପଇସା ଆମେ ଛାଡ଼ିବା ପିଲା କି? ଛାଡ଼ିବା ପିଲା ନୁହଁ। ସେମିତି ରହିଲେ ପେଟେଇକି। ତାପରେ
ପକ୍କା କାମ କରିକି 25 ପଇସା।
ହଁ ପରା, ମୋ ସାଙ୍ଗ କେତେ କାନ୍ଦୁଛି 25 ପଇସା ଲାଗି, କିଏ ବୁଝେଇବ କୁହନି। ଆଉ ସେ ମ୍ୟାଡ଼ାମ୍ ତାପରେ ଚେକିଂ କରିକି ତାଙ୍କର କହିଲେ ଯେ ଏଇଥିପାଇଁ ଆପଣଙ୍କ ପଇସା କଟା ହେଇଛି। ତ ମ୍ୟାଡ଼ାମ୍କୁ ମୁଁ କହିଲି, "ମ୍ୟାଡ଼ାମ୍, ଆମ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ। ତ ଆମେ ହେଲେ ଗରିବ ପିଲା, ଯେ 25 ପଇସାଟା ଆମ ପାଇଁ ବହୁତ ବଡ଼, ତ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ।" ମ୍ୟାଡ଼ାମ୍ କହିଲେ, "ନାଇଁ ଆଜ୍ଞା, ଏ ପଇସା ଆଉ ରିଟର୍ଣ୍ଣ ହେଇପାରିବନି।" ମ୍ୟାଡ଼ାମ୍କୁ ମୁଁ କହିଲି, ଆପଣ ତ ଆସୁଛନ୍ତି, ସାର୍ଟର ଆଗା ବଟମ୍ ଦୁଇଟା ଖୋଲିଦେଲେ, ଘୁରା ଚେୟାରର ବସିଗଲେ, ଏସିଟା ଛାଡ଼ିଦେଲେ, ଛାଡ଼ି ଦେଇକି ଘୁରିଲେ, ତ ଆପଣମାନେ ଜାଣିବେ କେମିତି 25 ପଇସାର ମୂଲ୍ୟ?
शाबाश बेटा।
ଆମ ଭଳିଆ ଖଟିକି 25 ପଇସାଟା ପକାଅ, ତାପରେ ଯାଇ ଜାଣିପାରିବ। ମ୍ୟାଡ଼ାମ୍ ସେଇଠୁ କ'ଣ କହିଲେ ନା, "ସାର୍, ପ୍ଲିଜ୍ ଏମିତି କଥା କୁହନ୍ତୁ ନାହିଁ, ତ ଆପଣଙ୍କ ପଇସା ରିଟର୍ଣ୍ଣ କରାଯିବ ନାହିଁ।" ତ ଆମେ କହିଲେ, ରିଟର୍ଣ୍ଣ ଯେମିତି ହେଲେ କରନ୍ତୁ, ଯାହା ବି ହଉ। ତାପରେ ଗୋଟେ ସାର୍ ପୁଣି ଉଠେଇଲେ। ସାର୍ କହିଲେ, "ଠିକ୍ ଅଛି, ରିଟର୍ଣ୍ଣ ଏବେ କରିଦେବି।" ରିଟର୍ଣ୍ଣ 25 ପଇସା କରିଦେଲେ। ପୁଣି 5 ମିନିଟ୍ ପରେ ପୁଣି କାଟି ନେଇଗଲେ। ସେ 25 ପଇସାଟା ତାଙ୍କ ପାଇଁ କ'ଣ ଏତେ ମୂଲ୍ୟ ନା କ'ଣ? କ'ଣ କହିବ?
25 ପଇସା ନେଇ କରିବ କ'ଣ ସେମାନେ?
ସେ 25 ପଇସାରେ କୋଟିପତି ହେଇଯିବେ। ଆଉ ହଉ, ସେ ମ୍ୟାଡ଼ାମକୁ ମୋର ନମସ୍କାର, ସେଲ୍ୟୁଟ୍। 25 ପଇସା ନେଇକି ଯାଅ ଛୁଆ ପିଲା।
ଆଜିଠାରୁ ସେ ମ୍ୟାଡାମର ନାଁ ରଖିମି 25 ପଇସା ମ୍ୟାଡାମ।
ଠିକ୍ ଅଛି ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିବ ଭାଇ। ଜୟ ହିନ୍ଦ, ଜୟ ସିଆରାମ, ଜୟ ଜଗନ୍ନାଥ।